ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣଙ୍କୁ ବୁଲେଇବା ପାଇଁକି ଆଣିଛୁ ଗୋଟେ ନୂଆ ଜାଗା। ଏଇଠି ଭିଡ଼ିଓରେ ତ ଆପଣମାନେ ବୋର୍ଡ଼ରେ ଦେଖିକି ଜାଣିପାରୁଥିବେ, ଲେଖା ଅଛି କଳିଙ୍ଗ ରେଳ ସଂଗ୍ରହାଳୟ ବା କଳିଙ୍ଗ ରେଲ ମ୍ୟୁଜିୟମ୍। ଏଇଟା ହେଉଛି ସେଇ ନୂଆ ଜାଗା ଯେଉଁଠିକି ଆମେ ଆପଣମାନଙ୍କୁ ବୁଲେଇବା ପାଇଁକି ନେବୁ। ଆଉ ଏଇ ଜାଗାଟା ଅଛି ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ। ପ୍ରପର ଲୋକେସନ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ପାଇଯାଇପାରିବେ, କିମ୍ବା ଯଦି ଗୁଗଲରେ ଆପଣମାନେ ସର୍ଚ୍ଚ କରୁଛନ୍ତି କଳିଙ୍ଗ ରେଲ ମ୍ୟୁଜିୟମ୍, ତାହେଲେ ମଧ୍ୟ ଆପଣଙ୍କୁ ପ୍ରପର ଲୋକେସନ୍, ଯେଉଁଟାକି ଗୁଗଲ ମ୍ୟାପ୍ ଲୋକେସନ୍, ସେଇଟା ଆପଣମାନଙ୍କୁ ମିଳିଯାଇପାରିବ। ଦେଖିପାରୁଥିବେ, ରାସ୍ତାଟା ତ ବହୁତ ସୁନ୍ଦର ଭାବରେ ସଜା ହୋଇଛି। ଗୋଟେ ଶୁଣିବାକୁ ନିଆରା ଲାଗୁଛି ନା ଏଇ ଯେଉଁ ରେଳ ସଂଗ୍ରହାଳୟ? ମୋତେ ତ ବହୁତ ଏକ୍ସାଇଟେଡ୍ ଲାଗୁଛି କି ତା ଭିତରେ କ'ଣ ଥିବ। ସବୁକିଛି ରେଲୱେକୁ ନେଇକି କ'ଣ କ'ଣ ସବୁ ଜିନିଷ ତ ନିହାତି ଥିବ, କିନ୍ତୁ ଦେଖିବା ପାଇଁକି ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି। କାରଣ ଭୁବନେଶ୍ୱରରେ ଯେତିକି ଦିନ ବି ମୁଁ ରହିଲିଣି, ତା ଭିତରେ ଲୋକମାନେ ଭୁବନେଶ୍ୱରର କଳ୍ପନା ଅଞ୍ଚଳରେ ଥିବା ରାଜ୍ୟ ସଂଗ୍ରହାଳୟ ବା ଷ୍ଟେଟ୍ ମ୍ୟୁଜିୟମକୁ ତ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ସେଠିକି ବୁଲିବା ପାଇଁକି ବି ଆସନ୍ତି। କିନ୍ତୁ ଏଇଟା ଗୋଟିଏ ନୂଆ ସଂଗ୍ରହାଳୟ ଆମମାନଙ୍କ ପାଇଁକି। ବାହାରୁ ତ ଦେଖାଯାଉଛି ସବୁ ଟ୍ରେନ୍ର ବଗି ଗୁଡ଼ିକ, କିନ୍ତୁ ସେଇଟା କ'ଣ ଏବେ ପର୍ଯ୍ୟନ୍ତ ତ ମୋତେ ଜଣା ନାହିଁ। ଏହି ବୁଲାବୁଲି ଭିତରେ ଆମେ ପହଞ୍ଚି ଯାଇଛୁ ସେଇ ରେଳ ସଂଗ୍ରହାଳୟର ମେନ୍ ଡୋର୍ ପାଖରେ। ତ ଚାଲନ୍ତୁ, ଆଉ ଡେରି ନ କରିକି ଗାଡ଼ି ପାର୍କ କରିଦେଇକି ଆମେ ଭିତରକୁ ଯିବା। ଏଇଠି ଆପଣମାନେ ଟୁ ହ୍ୱିଲର, ଫୋର୍ ହ୍ୱିଲର ଯେକୌଣସି ବି ଗାଡ଼ି ପାର୍କ କରିପାରିବେ। ପାର୍କିଂ ପାଇଁକି କିଛି ବି ପଇସା ଦେବା ପାଇଁକି ପଡ଼ିବ ନାହିଁ। ଆଉ ଏଇଠି ଆପଣମାନେ ଟିକେଟ୍ ଘର ପାଖରେ ସବୁ ଡିଟେଲ୍ସ ଦେଖିପାରିବେ, ଯେମିତିକି ସୋମବାର ଆଉ ଅଲଗା ସବୁ ଯେମିତି ନ୍ୟାସନାଲ୍ ହଲିଡେ ରହିଲା, ହୋଲି ହେଲା କିମ୍ବା ଦିୱାଲି ହେଲା, ଏସବୁ ଦିନମାନଙ୍କରେ ଏଇ ସଂଗ୍ରହାଳୟ ବନ୍ଦ ରହିଥାଏ। କିନ୍ତୁ ବାକି ସବୁଦିନ ଖୋଲା ଥାଏ, ରବିବାର ଦିନ ମଧ୍ୟ। ପ୍ରତିଦିନ ସକାଳ 10ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଇଟା ଓପନ୍ ଥାଏ। ଆମକୁ ତ କିଛି ଟିକେଟ୍ ପାଇଁକି ପଇସା ଦେବା ପାଇଁକି ପଡ଼ିଲା ନାହିଁ। ଆମେ କେବଳ ରେଜିଷ୍ଟରରେ ନାଁ ଲେଖିକି ଗଲୁ। ଆପଣମାନଙ୍କୁ ମଧ୍ୟ କିଛି ପଇସା ଟିକେଟ୍ ପାଇଁ ଦେବାକୁ ପଡ଼ିବନି। ଆପଣ କେବଳ ଯେତେବେଳେ ଭିଜିଟ୍ କରୁଛନ୍ତି, ତାଙ୍କ ପାଖରେ ଗୋଟେ ରେଜିଷ୍ଟର ଅଛି, ସେଥିରେ ନିଜର ଫୋନ୍ ନମ୍ବର ଆଉ ନାଁ ଲେଖିକି ଭିତରକୁ ଯାଇପାରିବେ। ଏଭଳି ଭାବରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିଯାଇଛୁ ସେଇ କଳିଙ୍ଗ ରେଲ ମ୍ୟୁଜିୟମ୍ ଭିତରକୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଏ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ଆମେ ସବୁ ଆପଣଙ୍କୁ ବୁଲେଇକି ଦେଖେଇବୁ ଏଇ କଳିଙ୍ଗ ରେଲ ମ୍ୟୁଜିୟମ୍ ଭିତର। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବା ଏଇ କଳିଙ୍ଗ ରେଲ ମ୍ୟୁଜିୟମ୍ ହେଉଛି ଆପଣମାନଙ୍କ ପାଇଁକି ଗୋଟେ ଇନଫର୍ମେଟିଭ୍ ପ୍ଲେସ୍, କାହିଁକିନା ଏଇଠି ଆପଣମାନଙ୍କୁ ରେଳ ବିଭାଗ କିଭଳି ଭାବରେ ବିକାଶ କରିପାରିଛି, ଆମେ ବ୍ରିଟିଶ ଶାସନ କାଳରୁ ଆରମ୍ଭ କରିକି କେମିତି ସାମ୍ବିଧାନିକ ଶାସନକୁ ଆସିବା ଭିତରେ ରେଳର କେଉଁ କେଉଁ ବିକାଶ କରାଯାଇଛି, କେଉଁ କେଉଁ ଉନ୍ନତି କରାଯାଇଛି, ସେ ସବୁର ଇତିହାସ ଏଇଠି ଦେଖିବା ପାଇଁକି ପାଇବା। ରେଳରେ ବ୍ୟବହାର କରାଯାଉଥିବା ଯନ୍ତ୍ରପାତି ଠାରୁ ଆରମ୍ଭ କରିକି ରେଳ ଚାଲିବା ପାଇଁକି ଦରକାର ହେଉଥିବା ପୋଲ, ରାସ୍ତା, ସେସବୁର କେମିତି ବିକାଶ କରାଯାଇପାରିଛି, ସମୟାନୁକ୍ରମେ ଆମେ କେମିତି ଡେଭଲପ୍ ହୋଇଛୁ, ସେ ସବୁ ଏଇଠି ଆପଣମାନେ ଦେଖିପାରିବେ। ଆମର ଯେଉଁମାନେ ଜନନାୟକ ଅଛନ୍ତି, ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁମାନେ ଦେଶପ୍ରେମୀ, ଯେଉଁମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କର ମଧ୍ୟ କ'ଣ ଅନୁଦାନ ରହିଛି, ସେସବୁ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଏ ପୁରା ମ୍ୟୁଜିୟମଟି ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକଙ୍କ ପାଇଁକି, ସମସ୍ତଙ୍କ ପାଇଁକି ବହୁତ ଲାଭଜନକ ହେବ। ଆଉ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି କିମ୍ବା ଯେଉଁମାନେ ଛୋଟ ପିଲା ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, ସେମାନେ ତ ବହୁତ ଏଠୁ ଇନଫର୍ମେସନ୍ ପାଇପାରିବେ। ଭିଡ଼ିଓ ମାଧ୍ୟମରେ ତ ଆମ ସହିତ ପୁରା ମ୍ୟୁଜିୟମଟି ଆପଣମାନେ ବୁଲିବେ, ତା ସହିତ ଆଉ କିଛି ତଥ୍ୟ ମଧ୍ୟ ମୁଁ ଏଇଠି ଆପଣମାନଙ୍କୁ ଦେଇଦେଉଛି। ଏଇ ଯେଉଁ ପୁରା ଗ୍ୟାଲେରୀଟି, ଆକୁ ଚାରିଟା ସବ୍ ଗ୍ୟାଲେରୀରେ ଡିଭାଇଡ୍ କରାଯାଇଛି। ଆପଣମାନଙ୍କୁ ପ୍ରତିଟି ଗ୍ୟାଲେରୀରେ ଅଲଗା ଅଲଗା ଜିନିଷ ଦେଖିବା ପାଇଁକି ମିଳିବ। ପ୍ରଥମ ଗ୍ୟାଲେରୀରେ ଆପଣମାନଙ୍କୁ ପୂର୍ବତଟ ରେଳପଥ ବା ଇଷ୍ଟ କୋଷ୍ଟ ରେଲୱେର କିଭଳି ଭାବରେ ବିକାଶ ହୋଇଛି, ତାହା ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ଆଉ ଏଇଠି ଆପଣ ଯେଉଁ ମଡେଲଟି ଦେଖିପାରୁଛନ୍ତି, ଏଇଟା ହେଉଛି ରେଳ ସଦନର ମଡେଲ। ଏଇଟା ଆପଣମାନଙ୍କୁ ମଧ୍ୟ ଭୁବନେଶ୍ୱରରେ ଏ ରେଳ ସଦନ ଅଫିସ ଦେଖିବା ପାଇଁକି ମିଳିବ। ତାର ଗୋଟିଏ ଛୋଟ ମଡେଲଟେ ଏଇଠି ସ୍ଥାପନା କରାଯାଇଛି। ଯେଉଁ ଲୋକମାନେ ଭିତରକୁ ଯାଇପାରିବେ ନାହିଁ, ସେମାନେ ଏଇ ଷ୍ଟାଚ୍ୟୁଟିକି, ଏଇ ମଡେଲଟିକି ଏଇଠି ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା ଏଇ ଯେଉଁ ରେଲ ମ୍ୟୁଜିୟମ ଭିତରେ ନେକ୍ସଟ ଗ୍ୟାଲେରୀରେ ଆମକୁ ଆଉ କ'ଣ କ'ଣ ସବୁ ଜିନିଷ ଦେଖିବା ପାଇଁକି ମିଳିବ। ପ୍ରଥମ ଗ୍ୟାଲେରୀଟିରେ ଆପଣମାନେ ବିଭିନ୍ନ ପ୍ରକାରର ରେଳ ଆଉ ତାର ଟ୍ରାକ୍ର ସେକ୍ସନ ସବୁ ଦେଖିବା ପାଇଁକି ପାଇଲେ। ତାପରେ ଆପଣ ରେଳ ସଦନର ମଡେଲ ଦେଖିବା ପାଇଁକି ପାଇଲେ। ଏହାପରେ ଆପଣମାନଙ୍କୁ ବ୍ରିଜ୍ ଆଉ ଟନେଲର ସେକ୍ସନ ଗୁଡ଼ିକ ମଧ୍ୟ ମିଳିଯିବ ଦେଖିବା ପାଇଁକି। ତାପରେ ଆପଣମାନେ ପୂର୍ବତଟ ରେଳପଥର ହିଷ୍ଟ୍ରି ଦେଖିବା ପାଇଁକି ପାଇଲେ। ତାପରେ ଆମେ ବର୍ତ୍ତମାନ ଆସିଯାଇଛୁ ସେକେଣ୍ଡ ଗ୍ୟାଲେରୀକୁ। ଏଇଠି ଆପଣମାନେ ସିଗ୍ନାଲ ଆଉ ଟେଲିକମ୍ୟୁନିକେସନ ସେକ୍ସନ କିଭଳି ଭାବରେ କାମ କରେ, ତାହା ଦେଖିବା ପାଇଁକି ପାଇବେ। ଆଉ କ୍ୟାରେଜ ସେକ୍ସନ ଦେଖିବା ପାଇଁକି ପାଇବେ, ୱାଗନ ସେକ୍ସନ ଦେଖିବା ପାଇଁକି ପାଇବେ। ଆଉ ଆମର ଯେଉଁ ପୂର୍ବତଟ ରେଳପଥ ଅଛି, ତାର ଆସେଟ୍ ଗୁଡ଼ିକ ମଧ୍ୟ ଦେଖିବା ପାଇଁକି ପାଇବେ। କିଭଳି ଭାବରେ ଟ୍ରେନରେ ଯେତେବେଳେ ଯାତ୍ରୀମାନେ ଯାତାୟାତ କରୁଥାନ୍ତି, କିଭଳି ଭାବରେ ସିଗ୍ନାଲ ଦିଆଯାଇଥାଏ, କିଭଳି ଭାବରେ କମ୍ୟୁନିକେସନ ରକ୍ଷା କରାଯାଇଥାଏ, ସେସବୁ ଆପଣମାନେ ଦେଖିବା ପାଇଁକି ପାଇବେ। କେଉଁ କେଉଁ ଲାଇଟ୍ କିଭଳି ଭାବରେ ବ୍ୟବହାର କରାଯାଉଥିଲା ବହୁତ ପୁରୁଣା କାଳରେ, ଯେମିତିକି ସ୍ୱାଧୀନତା ସମୟର ବିଭିନ୍ନ ଜିନିଷ ମଧ୍ୟ ଏଇଠି ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ପ୍ରକୃତରେ କହିବା ପାଇଁକି ଗଲେ ଜାଗାଟି ବହୁତ ଇନଫର୍ମେଟିଭ୍ ହୋଇଛି, ବହୁତ ଏକ୍ସାଇଟିଂ ହୋଇଛି। କାହିଁକିନା ଯେଉଁମାନେ ରେଲୱେରେ ବହୁତ ଇଣ୍ଟରେଷ୍ଟ ରଖିଥାନ୍ତି, ସେଭଳି ପିଲାମାନଙ୍କୁ, ସେଭଳି ୟଙ୍ଗ ଜେନେରେସନକୁ ତ ଏଇ ଜାଗାଟି ବହୁତ ବଢ଼ିଆ ଲାଗିବ। କାରଣ ଛୋଟ ପିଲାମାନେ ସବୁବେଳେ ବହୁତ ଜିଜ୍ଞାସୁ ହୋଇଥାନ୍ତି, ବଡ଼ ଲୋକମାନଙ୍କୁ ବହୁତ କୋଶ୍ଚିନ୍ କରିଥାନ୍ତି, ଏଇଟା କାହିଁକି ଏମିତି ହୋଇଛି, ସେଇଟା କାହିଁକି ସେମିତି ହୋଇଛି। ଆଉ ଯେଉଁମାନେ ତ ଟ୍ରେନରେ ଟ୍ରାଭେଲ୍ କରିଥାନ୍ତି, ପିଲାମାନଙ୍କୁ ତ ଟ୍ରେନ୍ ଦେଖିବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ସେଇ ଛୋଟ ପିଲାମାନଙ୍କୁ ଆପଣମାନେ ନିହାତି ଥରଟିଏ ଏଇ ମ୍ୟୁଜିୟମ୍ ବୁଲେଇବା ପାଇଁକି ଆଣନ୍ତୁ। ଏଇଟା ତ ୱିକେଣ୍ଡରେ ବି ଖୋଲା ରହୁଛି, ଶନିବାର, ରବିବାର କିମ୍ବା ଆପଣମାନଙ୍କର ଛୁଟି ଦିନରେ ମଧ୍ୟ ଆପଣ ଏଇଠିକି ଭିଜିଟ୍ କରିବା ପାଇଁକି ଆସିପାରିବେ। କୌଣସି ପ୍ରକାର ଚାର୍ଜ ଏଇଠି ଆପଣମାନଙ୍କୁ ଯେହେତୁ ଦେବା ପାଇଁ ପଡ଼ୁନି, ତେଣୁ ଏଇଟା ଆପଣମାନଙ୍କ ପାଇଁକି ଗୋଟେ ପ୍ରକୃଷ୍ଟ ମାଧ୍ୟମ। ଛୋଟ ପିଲାଙ୍କୁ ଏବେ ଯେତେବେଳେ ସେମାନେ ଛୋଟ ଅଛନ୍ତି, ସେଇ ସମୟରେ ତାଙ୍କୁ ଏସବୁ ଜିନିଷ ବୁଝେଇବା ପାଇଁକି। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଷ୍ଟେସନ ମାଷ୍ଟରଙ୍କର ଯେଉଁ ପ୍ୟାନେଲ ଥାଏ, ସେଇ ପ୍ୟାନେଲଟି ଆପଣମାନଙ୍କ ସମ୍ମୁଖରେ ଏଇଠି ଦେଖାଯାଉଛି। କିଭଳି ଭାବରେ ସବୁ ସିଗ୍ନାଲ ସେ ଦେଇଥାନ୍ତି, ଟେଲିକମ୍ୟୁନିକେସନ କିଭଳି ଭାବରେ ଷ୍ଟ୍ରଙ୍ଗ ରହିଥାଏ, ସେଇ ଜିନିଷ ଆପଣମାନେ ଏଇଠି ଦେଖିପାରିବେ। ଏହା ପରେ ପରେ ଆପଣମାନଙ୍କୁ ଷ୍ଟେସନ ମାଷ୍ଟରଙ୍କର ଅପରେସନ ପ୍ୟାନେଲର ଗୋଟେ ଡିସପ୍ଲେ ଦେଖିବା ପାଇଁକି ମିଳିବ। ତାପରେ ଆପଣମାନେ ବିଭିନ୍ନ ପ୍ରକାରର ସିଗ୍ନାଲିଂ ସିଷ୍ଟମ, ଯାହାକି ଆମ ଇଣ୍ଡିଆନ୍ ରେଲୱେରେ ବ୍ୟବହାର କରାଯାଇଥିଲା, ସେସବୁକୁ ମଧ୍ୟ ଦେଖିପାରିବେ। ଯେମିତିକି ସିମାଫୋର ସିଗ୍ନାଲ ହେଲା, ତାପରେ ପରେ ଆରମ୍ଭ କରାଯାଇଥିଲା କଲର୍ ଲାଇଟ୍ ସିଗ୍ନାଲ, ତାପରେ ପୋଜିସନ୍ ଲାଇଟ୍ ସିଗ୍ନାଲ, ତା ସହିତ ଡିସ୍କ ସିଗ୍ନାଲ। ଏଇଭଳି ଭାବରେ କେମିତି ଆମର ଏଇ ଯେଉଁ ରେଳ ବିଭାଗ, ଭାରତୀୟ ରେଳ ବିଭାଗ କେମିତି ବିଭିନ୍ନ ପ୍ରକାରର ପଥ ଦେଇକି ବିକାଶ କରିଚାଲିଛି, ସେସବୁ ଏଇଠି ମଧ୍ୟ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ନେକ୍ସଟ ଗ୍ୟାଲେରୀକୁ। ଆଉ ସେଇଠି ଆପଣମାନେ ଦେଖିପାରୁଥିବେ ଲୋକୋମୋଟିଭର ମଡେଲ ଅଛି। ଏଇଟା ହେଉଛି ଡିଜେଲ ଲୋକୋମୋଟିଭର ମଡେଲ। ତା ବିଷୟରେ ଯାହା ବି ଡିଟେଲ୍ସ ଆପଣମାନେ ତ ଏଇଠି ପଢ଼ିପାରୁଥିବେ ଭିଡ଼ିଓରେ, ତ ସବୁ ଲେଖା ଅଛି। କେମିତି ବିଭିନ୍ନ ପ୍ରକାରର ଲୋକୋମୋଟିଭ ବ୍ୟବହାର କରାଯାଉଥିଲା, ସେସବୁ ମଧ୍ୟ ଅଛି। ବିଭିନ୍ନ ପ୍ରକାର ଟ୍ରେନ୍ର ମଡେଲ ଏଠି ଅଛି। କେତେ ପାୱାରରେ, କେଉଁ ମସିହାରେ ସେମାନଙ୍କୁ ବାହାର କରାଯାଇଥିଲା, କେତେ ପାୱାରରେ ସେମାନେ ଚାଲୁଥିଲେ, ସେସବୁ ମଧ୍ୟ ଏଇଠି ଲେଖା ଅଛି। ତାପରେ ଯେଉଁଟାକି ବହୁତ ଟ୍ରେଣ୍ଡରେ ବର୍ତ୍ତମାନ ୟଙ୍ଗ ଜେନେରେସନରେ ଚାଲିଛି, ବନ୍ଦେ ଭାରତ ଟ୍ରେନ୍। ସେ ବନ୍ଦେ ଭାରତ ଟ୍ରେନ୍ର ଗୋଟେ ମଡେଲ ମଧ୍ୟ ଏଇଠି ଅଛି, ତାକୁ ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ଏଇ ସେକେଣ୍ଡ ଗ୍ୟାଲେରୀଟିରେ ଆପଣମାନେ ଲୋକୋମୋଟିଭ ସେକ୍ସନ ଦେଖିପାରିବେ, ମୟୂରଭଞ୍ଜ ଷ୍ଟେଟ୍ ରେଲୱେ ସେକ୍ସନ ଦେଖିପାରିବେ, ପାରଳାଖେମୁଣ୍ଡି ଲାଇଟ୍ ରେଲୱେ ସେକ୍ସନ ଦେଖିପାରିବେ ଏବଂ ମାଇନିଂ ଆଉ ପୋର୍ଟ ସେକ୍ସନ ଗୁଡ଼ିକ ମଧ୍ୟ ଦେଖିପାରିବେ। ତା ସହିତ ଏଇଠି ଆପଣମାନଙ୍କୁ ଅଡ଼ିଓ ଭିଜୁଆଲର ଦୁଇଟା ଟିଭି ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ଆରାକୁ ସେକ୍ସନ ଦେଖାଉଥିବ ଟିଭି 1ରେ, ଆଉ ଟିଭି 2ରେ ଇଷ୍ଟ କୋଷ୍ଟ ରେଲୱେ ବା ପୂର୍ବତଟ ରେଳପଥ ଆମର ବହୁତ ପ୍ରସିଦ୍ଧ ରଥଯାତ୍ରାରେ କିଭଳି ଭାବରେ ତାଙ୍କର ଅବଦାନ ରହିଛି, ସେଇଟାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏଇଠି ଆପଣମାନେ ଦେଖିପାରୁଛନ୍ତି ବନ୍ଦେ ଭାରତ ଟ୍ରେନ୍ର ମଡେଲ, ଯେଉଁଟାକି ବହୁତ ସୁନ୍ଦର ହୋଇଛି, ଦେଖିବା ପାଇଁକି ବହୁତ ବଢ଼ିଆ ଲାଗୁଥିଲା। ଏବଂ ଯେଉଁମାନେ ଆପଣମାନେ ଏକ୍ସପେରିଏନ୍ସ କରିଛନ୍ତି ବନ୍ଦେ ଭାରତ, କିଭଳି ଆପଣଙ୍କୁ ଲାଗିଛି ଏଇ ଟ୍ରେନ୍ରେ ଯାତ୍ରା, ନିହାତି ଭାବରେ ଆମକୁ କମେଣ୍ଟ ବକ୍ସରେ ଜଣେଇବେ। ଏହାପରେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଏଡମଣ୍ଡସନ୍ ଟିକେଟିଂ କ୍ୟାବିନେଟ୍। ୟାକୁ ତ ଆପଣମାନେ ଯଦି ଇତିହାସ ବହିରେ ପଢ଼ିଥିବେ କିଛି କିଛି, ଏଇଟା 1840 ମସିହାରେ ପ୍ରଥମେ ଆରମ୍ଭ କରାଯାଇଥିଲା। ପ୍ରଥମେ ଏହାର ନାଁକୁ ତ ତାର ଯିଏ ଇନଭେଣ୍ଟର ଥିଲେ, ଯିଏ ଏହାକୁ ବାହାର କରିଥିଲେ, ଥୋମାସ୍ ଏଡମଣ୍ଡସନ୍, ତାଙ୍କ ନାଁରେ ହିଁ ନାମିତ କରାଯାଇଥିଲା। କିନ୍ତୁ ଏହାକୁ ଭାରତୀୟ ରେଳ ବିଭାଗ ପକ୍ଷରୁ ବର୍ତ୍ତମାନ ତ ବନ୍ଦ କରିଦିଆଯାଇଛି। କିଛିଟା ଜାଗା, ଯେମିତିକି ନୀଳଗିରି ମାଉଣ୍ଟେନ୍ ରେଲୱେ, ସେଇଠି ମଧ୍ୟ ଏଇଟା ଚାଲୁଥିଲା। ଏବେ କିନ୍ତୁ ସବୁ ଜାଗାରେ ଏହା ବନ୍ଦ ଅଛି। ଏହାର ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଆହୁରି ବହୁତ ଜିନିଷ ରେଲୱେ ଡିପାର୍ଟମେଣ୍ଟର ଦେଖିବା ପାଇଁକି ମିଳିବ। ଚାଲନ୍ତୁ, ତାକୁ ସବୁ ଆମେ ଦେଖିବା। ଏଇ ଗ୍ୟାଲେରୀରେ ଆଗକୁ ଆପଣମାନେ ମୟୂରଭଞ୍ଜ ଷ୍ଟେଟ୍ ରେଲୱେର ଗୋଟେ ବହୁତ ସୁନ୍ଦର ଡିସପ୍ଲେ ଦେଖିବା ପାଇଁକି ପାଇବେ। କିନ୍ତୁ ତା ଛଡ଼ା ମୋତେ ଆଉ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗିଲା। ଅନ୍ୟ ଏକ ଡିସପ୍ଲେରେ ମୁଁ ଦେଖିବା ପାଇଁକି ପାଇଲି ଆମ ଓଡ଼ିଆ ସ୍ୱାଭିମାନକୁ କିଭଳି ଭାବରେ ଏଠି ବଜାୟ ରଖାଯାଇଛି ଓଡ଼ିଶା ମାଟିରେ।
ଏଇଠି ଆପଣମାନେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଲେଖନୀରୁ ରେଳବାଇ ଗୀତଟି ଦେଖିବା ପାଇଁକି ପାଇବେ। ତା ସହିତ ଗଣକବି ବୈଷ୍ଣବ ପାଣିଙ୍କ ଲେଖନୀରୁ ରେଳଗାଡ଼ି ଗୀତଟି ମଧ୍ୟ ଦେଖିବା ପାଇଁକି ପାଇବେ। ତାଙ୍କ ସହିତ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଲେଖନୀରୁ ତାଙ୍କର ବହୁ ପ୍ରସିଦ୍ଧ ଗୀତ, ଯେଉଁଟାକି କର୍ମ ବାଷ୍ପରଥ ଧାଇଁ ଶଙ୍ଖସ୍ୱନେ ଆସି ଏବେ ଲାଗି ଗଲାଣି ଷ୍ଟେସନେ, ଚଢ଼ିବା ସମୟ ହେଲାଣି ନିକଟ, ଶୋଇ ପଡ଼ିଛ କି ନକିଣି ଟିକଟ। ଏଇଟା ମୁଁ ଛୋଟ ଛୁଆ ଯେତେବେଳେ ଥିଲି ଏ ଗୀତଟି ପଢ଼ିଥିଲି, ଆଉ ଆଜି ଏତେ ବର୍ଷ ପରେ ଏଇ ରେଳ ସଂଗ୍ରହାଳୟରେ ପଢ଼ିକି ବହୁତ ଖୁସି ଲାଗିଲା। ଆଉ ବହୁତ ବହୁତ ଧନ୍ୟବାଦ ମଧ୍ୟ ପୂର୍ବତଟ ରେଳପଥ ଏବଂ ରେଳ ବିଭାଗ ପକ୍ଷରୁ ଏତେ ଯେଉଁ ସୁନ୍ଦର ପ୍ରୟାସ ଆମମାନଙ୍କ ପାଇଁକି, ଛୋଟ ପିଲାମାନଙ୍କ ପାଇଁକି, ଆଉ ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି ସେମାନଙ୍କୁ ରେଳର ଇତିହାସ ସମ୍ପର୍କରେ ଜଣାଇବା ପାଇଁକି ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ ସତରେ। ଏଇଠି ଆପଣମାନଙ୍କ ପାଇଁକି ଭିଜିଟର ବୁକ୍ ମଧ୍ୟ ଆଭେଲେବୁଲ୍ ଅଛି। ଯଦି ଆପଣ କୌଣସି ମତ ଦେବା ପାଇଁକି ଚାହୁଁଛନ୍ତି, ନିଜର ଓପିନିଅନ୍ ଦେବା ପାଇଁକି ଚାହୁଁଛନ୍ତି, ତାହା ମଧ୍ୟ ଏଇଠି ଆପଣମାନେ ଲିଖିତ ଆକାରରେ ଦେଇପାରିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଲାଷ୍ଟ ଗ୍ୟାଲେରୀରେ ପହଞ୍ଚି ଯାଇଛୁ। ଏଇଠି ଆପଣମାନଙ୍କ ପାଇଁକି ବହୁତ କିଛି ଜିନିଷ ଦେଖିବାର ଅଛି, ଚାଲନ୍ତୁ ତାକୁ ଆମେ ଦେଖିବା। ଏଇ ଲାଷ୍ଟ ଗ୍ୟାଲେରୀଟିରେ ଆପଣମାନଙ୍କୁ ରେଳ ଗୋଟି ଚାଲିବା ପାଇଁକି ରେଳ ବିଭାଗରେ ଯେତେ କର୍ମଚାରୀ ଥାଆନ୍ତି ସେ ସମସ୍ତଙ୍କର ବହୁତ ସୁନ୍ଦର ସୁନ୍ଦର ପ୍ରତିମୂର୍ତ୍ତି ଦେଖିବା ପାଇଁକି ମିଳିବ। ପ୍ରଥମେ ତ ଆପଣମାନଙ୍କୁ ୱାଚ୍ ଆଉ ୱାର୍ଡ ଷ୍ଟାଫ୍ ତାଙ୍କର ୟୁନିଫର୍ମ ଦେଖିବା ପାଇଁକି ମିଳିବ। ତାପରେ ଆପଣମାନେ ବହୁତ ଲୋକ ଯେଉଁମାନେ କି ଅଛନ୍ତି ରେଲୱେ ବିଭାଗରେ, ଯେମିତିକି ଟୋକନ ପୋର୍ଟର, ତାଙ୍କର ମଧ୍ୟ ୟୁନିଫର୍ମ ଦେଖିବାକୁ ମିଳିବ। ତାପରେ ୱାଟର ବୟ ଯେଉଁମାନେ ଥାଆନ୍ତି ତାଙ୍କର ୟୁନିଫର୍ମ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ। ତା ସହିତ ଏଇଠି ଆପଣମାନଙ୍କୁ ଲୋକ ପାଇଲଟଙ୍କର ୟୁନିଫର୍ମ ଆଗକୁ ଦେଖିବା ପାଇଁକି ମିଳିବ। ତାପରେ ଆପଣମାନେ ଦେଖିପାରିବେ ଯିଏକି ଥାଆନ୍ତି ଟିକେଟ୍ ଏକ୍ଜାମିନର, ଟିଟି ଆପଣମାନେ ଯାହାକୁ ଜାଣିଥିବେ, ତାଙ୍କର ୟୁନିଫର୍ମ ଏଇଠି ଆପଣମାନେ ଦେଖିବା ପାଇଁକି ପାଇବେ। ତାପରେ ଏଇଠି ଆପଣମାନେ ଦେଖିପାରିବେ ଫାୟାର ମ୍ୟାନ୍, ତାଙ୍କର ୟୁନିଫର୍ମ ଆଗକୁ ଆପଣମାନେ ଦେଖିବେ। ତା ସହିତ ଏଇଠି ଆପଣମାନଙ୍କୁ ଷ୍ଟେସନ ମାଷ୍ଟରଙ୍କର ୟୁନିଫର୍ମ ମଧ୍ୟ ଦେଖିବା ପାଇଁକି ମିଳିବ। ପୁରା ହ୍ୱାଇଟ୍ର ୟୁନିଫର୍ମ ତାଙ୍କର ହୋଇଥାଏ। ତାପରେ ପରେ ଆପଣମାନଙ୍କୁ ଗାର୍ଡଙ୍କର ୟୁନିଫର୍ମ ମଧ୍ୟ ଦେଖିବା ପାଇଁକି ମିଳିବ, ଯିଏକି ସିଗ୍ନାଲ ଦେଇଥାନ୍ତି। ତାପରେ ପରେ ଆପଣମାନଙ୍କୁ କୁଲିଙ୍କର ୟୁନିଫର୍ମ ଦେଖିବା ପାଇଁକି ମିଳିବ। ଲାଷ୍ଟରେ ଆପଣମାନଙ୍କୁ ଦେଖିବା ପାଇଁକି ମିଳିବ ଟ୍ରାକ୍ ମ୍ୟାନ୍, ଯିଏକି ଯଦି କେତେବେଳେ ଟ୍ରାକ୍ ଖରାପ ଅଛି କିମ୍ବା ଭାଙ୍ଗି ଯାଇଛି ତାକୁ ସଜାଡ଼ିଥାନ୍ତି। ଏଇଭଳି ଭାବରେ ରେଳ ବିଭାଗରେ ପ୍ରତ୍ୟେକ ଲୋକଙ୍କର ଭିନ୍ନ ଭିନ୍ନ କାମ ଥାଏ ଏବଂ ନିଜର କାମକୁ ଯଦି ସେମାନେ ସୁଚାରୁ ରୂପରେ କରିଥାନ୍ତି ତାହେଲେ ହିଁ ଗୋଟିଏ ରେଳ ସୁଚାରୁ ରୂପରେ ଗଡ଼ି ପାରିଥାଏ। ତେଣୁ ବହୁତ ବଢ଼ିଆ ଅବଦାନ ସେମାନଙ୍କର ଅଛି। ରେଳ ବିଭାଗ ସେଥିପାଇଁ କି ସମସ୍ତଙ୍କର କାମକୁ ଗୁରୁତ୍ୱପୂର୍ଣ୍ଣ ମନେ କରିକି ତାଙ୍କର ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଏଇଠି ତିଆରି କରିଛି। ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା ଏଇ ଗ୍ୟାଲେରୀରେ ଆମକୁ ଆଉ କ'ଣ ଦେଖିବା ପାଇଁକି ମିଳିବ। ଏଇ ଲାଷ୍ଟ ଗ୍ୟାଲେରୀଟିରେ ଆପରେ ଆପଣମାନଙ୍କୁ ମହାନଦୀର ବ୍ରିଜ୍ ସେକ୍ସନ ଦେଖିବା ପାଇଁକି ମିଳିବ। ତାପରେ ଲ୍ୟାମ୍ପ ସେକ୍ସନ ଦେଖିବା ପାଇଁକି ମିଳିବ। ଗାନ୍ଧିଜୀଙ୍କର ଭିଜିଟ୍ ଯାହାକି ଥିଲା ଇଷ୍ଟ କୋଷ୍ଟ ରେଲୱେକୁ, ତାକୁ ଦେଖିବା ପାଇଁ ମିଳିବ। ଫଟୋ ଗ୍ୟାଲେରୀ ତ ଆପଣମାନେ ଦେଖିପାରିଲେ। ତାପରେ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ସବୁ ଷ୍ଟେସନ ଅଛି ସେ ଷ୍ଟେସନ ଗୁଡ଼ିକ ଦେଖିବା ପାଇଁକି ମିଳିବ। ତା ସହିତ ଆପଣମାନଙ୍କୁ ଭିଜିଟର ବୁକ୍ ତ ଆମେ ଆପଣମାନଙ୍କୁ ଦେଖେଇଲୁ। ସ୍ୟାଣ୍ଡ ଆର୍ଟ, ରାଇସ୍ ଆର୍ଟ, ଇମଲି ଆର୍ଟର କିଛିଟା ଜିନିଷ ଦେଖିବା ପାଇଁକି ମିଳିବ। ଏହାପରେ ଆପଣମାନଙ୍କୁ ଲୋଗୋ କଲେକ୍ସନ ଦେଖିବା ପାଇଁକି ମିଳିବ। ତାପରେ କିଛିଟା ନୋଟିଫିକେସନ ଆଉ ଇଷ୍ଟ କୋଷ୍ଟ ରେଲୱେର ଲୋଗୋ ଏସବୁ ଆପଣମାନେ ଦେଖିପାରିବେ। ତା ସହିତ ଆଉ ଦୁଇଟି ଡିସପ୍ଲେ ଟିଭି ଏଇଠି ଆପଣମାନେ ପାଇବେ, ଯେଉଁଠିକି ଟିଭି 3ରେ ବିଏନ୍ଆର୍ ହୋଟେଲ ଯାହାକି ଅଛି ପୁରୀ ଆଉ ଇଷ୍ଟ ପଏଣ୍ଟ ରେଷ୍ଟ ହାଉସ୍, ତାକୁ ଆପଣମାନେ ଦେଖିବା ପାଇଁକି ପାଇବେ। ଲାଷ୍ଟ ଟିଭିଟିରେ ଆପଣମାନେ ଚିଲିକା ଦର୍ଶନ କରିପାରିବେ। ରେଲୱେ ମ୍ୟୁଜିୟମର ଏଇ ଚାରୋଟି ଗ୍ୟାଲେରୀ ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବୁଲିକି ଦେଖେଇଲୁ। ସୁନ୍ଦର ସୁନ୍ଦର ଲ୍ୟାମ୍ପର ଡେକୋରେସନ୍ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇକି ରହିଛି। ଆମର ଭାରତ କିଭଳି ଭାବରେ ପ୍ରଗତି ଉନ୍ନତି କରିଛି, ଏସବୁ ହେଉଛି ତାର ମୂକ ସାକ୍ଷୀ। ଆପଣମାନେ ଜାଣିପାରୁଥିବେ, ଗୋଟିଏ ବ୍ରିଟିଶ ଶାସନ ଅମଳ ଭାରତବର୍ଷରୁ ବାହାରିକି ଆମେ କିଭଳି ଭାବରେ ସ୍ୱାଧୀନ ଆଉ ସଫଳ ଭାରତବର୍ଷରେ ପରିଣତ ହୋଇଛୁ, ତାହା ଏଇଠି ସମ୍ପୂର୍ଣ୍ଣ ରୂପରେ ଆପଣମାନଙ୍କ ସମ୍ମୁଖରେ ଅଛି। ଆଉ ଆମର ଏଇ ସୁନ୍ଦର ସ୍ୱାଧୀନତାକୁ କିଭଳି ଭାବରେ ରେଳ ବିଭାଗର ଅବଦାନ ରହିଛି, ତାହା ଆପଣମାନେ ଏଇଠି ଆସିଲେ ହିଁ କେବଳ ଜାଣିପାରିବେ। ଏ ଜାଗାଟି ତ ସମସ୍ତଙ୍କ ପାଇଁକି ବର୍ତ୍ତମାନ ପାଇଁକି ଦେୟମୁକ୍ତ ରହିଛି। ଆପଣମାନେ ରବିବାର କିମ୍ବା ଛୁଟି ଦିନମାନଙ୍କରେ ମଧ୍ୟ ଆସିକି ଭିଜିଟ୍ କରିପାରିବେ। ତେଣୁ ନିଜର ପିଲାମାନଙ୍କୁ ନେଇକି କିମ୍ବା ଯଦି ଆପଣ ଦେଶପ୍ରେମୀ ଅଟନ୍ତି ଏବଂ ଏଇ ରେଳ ବିଭାଗର ଇତିହାସ ସମ୍ପର୍କରେ ଜାଣିବା ପାଇଁକି ଆଗ୍ରହୀ ଅଟନ୍ତି, ନିହାତି ଭାବରେ ଏଇ ଜାଗାଟିକୁ ଭିଜିଟ୍ ତ ଥରଟିଏ ନିହାତି କରନ୍ତୁ। ବହୁତ ସୁନ୍ଦର ଜାଗା, ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଏଇ ଚାରୋଟି ଗ୍ୟାଲେରୀ ଛଡ଼ା ବାହାରେ ମଧ୍ୟ ଆହୁରି ବହୁତ ଜାଗା ଅଛି, ତାହା ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଏଇଠି ସବୁ ଜାଗାରେ do not ଟଚ୍ର ବୋର୍ଡ ଲେଖା ଅଛି। ଆପଣମାନେ କୌଣସି ଜିନିଷରେ ବି ହାତ ମାରନ୍ତୁ ନାହିଁ, କାରଣ ଏଇସବୁ ଜିନିଷ ହେଉଛି ଆମର ଇତିହାସ। ଆଉ ଯଦି ଇତିହାସଟି ଭାଙ୍ଗିଯିବ, ତାହେଲେ ଆମମାନଙ୍କୁ ତ ନିହାତି କଷ୍ଟ ହେବ। ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ମଧ୍ୟ ହରେଇ ବସିବା। ତେଣୁ ଦେଖନ୍ତୁ, ସବୁ ଜିନିଷ ପଢ଼ନ୍ତୁ, ପଢ଼ିକି ଜାଣନ୍ତୁ। ଆପଣମାନଙ୍କର ସୁବିଧା ନିମନ୍ତେ ଏଇଠି ଗାଇଡ଼ ମଧ୍ୟ ଆଭେଲେବୁଲ୍ ଅଛନ୍ତି, ଯେଉଁମାନେ କି ଫ୍ରିରେ କୌଣସି ପ୍ରକାରର ପଇସା ଆପଣମାନଙ୍କ ଠାରୁ ଚାର୍ଜ କରିବେ ନାହିଁ। ଏସବୁ ଆପଣଙ୍କୁ ବୁଲେଇକି ବୁଝେଇବେ ସବୁ ଜିନିଷ। ଯଦି ଆପଣମାନେ ଜିଜ୍ଞାସୁ ଅଛନ୍ତି, ତାହେଲେ ଆସନ୍ତୁ, ଗାଇଡ଼ ମଧ୍ୟ ଅଛନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁକି। ଭାରତର ଏଇ ଯେଉଁ ସ୍ୱର୍ଣ୍ଣିମ ଇତିହାସ, ତାକୁ ଆପଣମାନେ ଥରୁଟିଏ ତ ନିହାତି ଦେଖିକି ଯାଆନ୍ତୁ। ତ ଚାଲନ୍ତୁ, ଆମେ ତ ବର୍ତ୍ତମାନ ବହୁତ ସାରା ଜିନିଷ ଗ୍ୟାଲେରୀ ଭିତରେ ଦେଖିଲେଣି, ଆଗକୁ ଯିବା ଆଉ ଦେଖିବା ଏଇ ଗ୍ୟାଲେରୀରେ ଆଉ କ'ଣ କ'ଣ ସବୁ ଆମକୁ ଦେଖିବା ପାଇଁକି ମିଳିବ। ତାପରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଲାଷ୍ଟରେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଦେବି, ଯେଉଁଟାକି ଆପଣମାନଙ୍କୁ ଗୋଟେ ୟୁନିକ୍ ସରପ୍ରାଇଜ ଲାଗିବ। ସେଇ ଜିନିଷଟି ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଆମ ଭିଡ଼ିଓକୁ ଆଗକୁ ନେବା ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆଜି ଆମେ ବୁଲିବାକୁ ଆସିଥିବା ଏଇ କଳିଙ୍ଗ ରେଲ ମ୍ୟୁଜିୟମ୍। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଗ୍ୟାଲେରୀ ଆପଣମାନଙ୍କୁ ବୁଲେଇକି ଦେଖେଇ ସାରିଛୁ। ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରକୁ ଯିବା। ଆଉ ବାହାରର ଦୃଶ୍ୟ କିଛି ଏମିତି ହିଁ ଆପଣମାନେ ଦେଖିପାରିବେ। ଲାଗିବ କି ଆପଣମାନେ ଟ୍ରେନ୍ ଭିତରେ ହିଁ ଅଛନ୍ତି। ଏ ସବୁଜିମା ଭରା ଜାଗା ସବୁ କିଛି ଯେମିତିକି ଟ୍ରେନ୍ ଭିତରେ, କାହିଁକି ନା ଏ କାନ୍ଥ ଗୁଡ଼ିକ ସବୁ କିଛି ଟ୍ରେନ୍ର ବଗି ବା ଟ୍ରେନ୍ର କୋଚ୍ ଯାହାକୁ ଆପଣମାନେ କହନ୍ତି, ସେଇଭଳି ସଜ୍ଜିତ କରାଯାଇଥିଲା। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଗୋଟେ ମେନ୍ ଆଟ୍ରାକ୍ସନ୍, ଯେଉଁଟା ହେଉଛି ଏଇ କଳିଙ୍ଗ କୁଇନ୍। କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ବର୍ତ୍ତମାନ ସେଇଟା ବନ୍ଦ ଅଛି, କିନ୍ତୁ ଏଇ ଟୟ ଟ୍ରେନ୍ଟି ବହୁତ ବଢ଼ିଆ ଲାଗୁଥିଲା। ଜଲ୍ଦି ଏହାକୁ ଯଦି କର୍ତ୍ତୃପକ୍ଷ ଠିକ୍ କରିପାରିବେ, ତାହେଲେ ଲୋକମାନଙ୍କର ଆହୁରିରୁ ଆହୁରି ବହୁତ ଅଧିକା ମନୋରଞ୍ଜନ ହେଇପାରିବ। ଛୋଟ ପିଲାମାନେ ତ ଆଗକୁ ବହୁତ ଏନ୍ଜୟ କରିବେ। ଆଉ ବହୁତ ବଢ଼ିଆ ଲାଗୁଥିଲା ଏଇ ଯେଉଁ ଟୟ ଟ୍ରେନ୍ଟି। ତାପରେ ଆମେ ଆପଣମାନଙ୍କୁ ଦେଖେଇଛୁ ଏଇ ଯେଉଁ ଗ୍ୟାଲେରୀ ବାହାରର ଯେଉଁ ସବୁଜିମା ଭରା ଦୃଶ୍ୟ ଗୁଡ଼ିକ ଥିଲା, ସେଇଗୁଡ଼ିକ କିଛି ବହୁତ ସୁନ୍ଦର ଲାଗୁଥିଲା। ଏଇଭଳି ଭାବରେ ଛୋଟ ଛୋଟ ବସିବା ପାଇଁକି ଜାଗା ମଧ୍ୟ ଆପଣମାନଙ୍କୁ ମିଳିଯାଇପାରିବ। ବହୁତ ସୁନ୍ଦର ଗଛ ଲତା ଭରା ମାହୋଲଟି ଥିଲା। ଟଏଲେଟ୍ ମଧ୍ୟ ଏଇଠି ଫାସିଲିଟି ଆପଣମାନଙ୍କ ପାଇଁକି ଅଛି, ପିଇବା ପାଣିର ଫାସିଲିଟି ଅଛି, ଷ୍ଟାଫଙ୍କ ରହିବା ପାଇଁ ମଧ୍ୟ ଅଲଗା ଜାଗା ଅଛି। କିନ୍ତୁ ଏଠି ରକ୍ଷଣାବେକ୍ଷଣର ଆଉ କିଛି ଦରକାର ଅଛି। ରକ୍ଷଣାବେକ୍ଷଣ ଭଲ ରହିଲେ ଜାଗାଟି ଆହୁରି ଅଧିକରୁ ଅଧିକା ଭିଜିଟର ବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ। ଏତେ ସୁନ୍ଦର ଲାଗିଲା କଳିଙ୍ଗ ରେଲ ମ୍ୟୁଜିୟମ୍, ଆମେ ତ ଆପଣମାନଙ୍କୁ ଦେଖେଇଲୁ, କିନ୍ତୁ ଭିଡ଼ିଓ ଲାଷ୍ଟରେ ମୁଁ ସେ ସରପ୍ରାଇଜ୍ ଯାହା ବିଷୟରେ ଆପଣଙ୍କୁ କହିଥିଲି ସେଇଟା ଦେବି। ତା ପୂର୍ବରୁ ମୁଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ କହିଦେଉଛି। ଯେଉଁ do not touch ଲେଖା ଥିଲା, ସେ ଜିନିଷ ଗୁଡ଼ିକ ଆପଣମାନେ କେୟାରଫୁଲି କୌଣସି ଜିନିଷରେ ଟଚ୍ କରନ୍ତୁ ନାହିଁ। ଛୋଟ ପିଲା ଯଦି ଆପଣଙ୍କ ସହିତ ଅଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ସାବଧାନତାର ସହିତ ରଖନ୍ତୁ, କାହିଁକିନା ଯଦି କୌଣସି ଡ୍ୟାମେଜ୍ ହେଉଛି, ତାହେଲେ ଆପଣମାନଙ୍କୁ 300 ଟଙ୍କା ଫାଇନ୍ ଦେବା ପାଇଁ ପଡ଼ିବ, କିମ୍ବା ଭାଙ୍ଗିଥିବା ଜିନିଷ ଯଦି ଅଧିକା ଟଙ୍କା ମୂଲ୍ୟର ହୋଇଥିବ, ସେତିକି ଟଙ୍କା ଆପଣଙ୍କୁ ଭରଣା କରିବା ପାଇଁକି ପଡ଼ିବ। ତା ସହିତ ଏଇ ଯେଉଁ ମ୍ୟୁଜିୟମ୍ ଅଛି, ଆକୁ ସବୁବେଳେ ଆପଣ ସଫାସୁତୁରା ରଖିବା ପାଇଁକି ଚେଷ୍ଟା କରନ୍ତୁ, କାରଣ ଏହା ଆମର ହେଉଛି ଗୋଟିଏ ଜାତୀୟ ସମ୍ପତ୍ତି। ୟାକୁ ଯଦି ଆମେ ନଷ୍ଟ କରିବା, ତାହେଲେ ଆମର ଇତିହାସ ମଧ୍ୟ ଏହା ଦ୍ୱାରା ନଷ୍ଟ ହେଉଛି। ତେଣୁ ଆକୁ ଆପଣମାନେ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଫୁଟପାଥଟି ଥିଲା ଭିତରେ ଚାଲିବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ଯଦି ଆପଣମାନେ ଏଇଠି ପାନ ଛେପ କିମ୍ବା ସ୍ମୋକିଂ କରୁଛନ୍ତି ଏଇ ଯେଉଁ ମ୍ୟୁଜିୟମ୍ ଅଛି ତା ଭିତରେ, ତାହେଲେ ଆପଣମାନଙ୍କୁ 200 ଟଙ୍କା ଫାଇନ୍ ଲାଗିବ। ଏଇସବୁ ଜିନିଷ ଆପଣମାନେ ୟା ଭିତରେ କରନ୍ତୁ ନାହିଁ କିମ୍ବା ଫାଇନ୍ ଦେବାରୁ ବଞ୍ଚନ୍ତୁ। ବର୍ତ୍ତମାନ ଆମେ କଳିଙ୍ଗ ରେଲ ମ୍ୟୁଜିୟମ୍ ପୁରା ଆପଣମାନଙ୍କୁ ବୁଲେଇକି ଦେଖେଇଲୁ, କିନ୍ତୁ ପ୍ରଥମେ ଯେତେବେଳେ ମୁଁ ଏଣ୍ଟ୍ରି କରିଥିଲି, ସେତେବେଳେ ମୋତେ ଟ୍ରେନ୍ ବଗିର ଗୋଟେ ସାଇଡ଼୍ ଦେଖାଯାଇଥିଲା। ସେଇଟା ପାଇଁକି ମୁଁ ସବୁଠୁ ଏକ୍ସାଇଟେଡ୍ ଥିଲି ସେଇଟା ଦେଖିବା ପାଇଁକି ଯେ କ'ଣ ତା ଭିତରେ ଅଛି। ବର୍ତ୍ତମାନ ଆମେ ସେଇ ସାଇଡ଼୍କୁ ଆସିଛୁ ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ଫୁଲର ସମ୍ଭାର ଏଠି ସବୁ ଅଛି। ତା ସହିତ ଆର୍ଟିଫିସିଆଲ ୱେରେ ଆପଣମାନଙ୍କୁ ଟ୍ରେନ୍ର ବିଭିନ୍ନ ଯନ୍ତ୍ରପାତି ଦେଖିବା ପାଇଁକି ମିଳିବ, ଯେଉଁଟାକି ପ୍ରକୃତ ସରପ୍ରାଇଜ୍ ଆପଣମାନଙ୍କୁ ମୁଁ କହୁଥିଲି, ସେଇଟା ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ଭିଡ଼ିଓରେ ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ଟ୍ରେନ୍ର ସେଇ ଦୁଇଟା ବଗି, ସେଇ ଦୁଇଟା କୋଚ୍, ଯେଉଁଟା ଆକ୍ଚୁଆଲି ହେଉଛି ଟ୍ରେନ୍ ରେସ୍ତୋରାଁ। ଏଇଠି ଆପଣମାନେ ଖାଇବା ପିଇବା କରିପାରିବେ।
ଯେତେବେଳେ ଆପଣ ଏଠିକି ଆସୁଛନ୍ତି, କିଛିଟା ସ୍ନାକ୍ସ ହେଲା, ଏସବୁ ଜିନିଷ ଏଇଠି ଖାଇପାରିବେ। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ରେସ୍ତୋରାଁ। ଯେଉଁଟା ଏସି କୋଚ୍ ଅଛି ସେଇଟା ହେଉଛି ଏସି ରେସ୍ତୋରାଁ, ଆଉ ଯେଉଁଟା ନନ୍ ଏସି ଅଛି ସେଇଟା ହେଉଛି ନନ୍ ଏସି ରେସ୍ତୋରାଁ। ଦୁଇଟା ଯାକ ବହୁତ ସୁନ୍ଦର ହୋଇଛି, କିନ୍ତୁ ବର୍ତ୍ତମାନ ସେଇଟା ପବ୍ଲିକଙ୍କ ପାଇଁ ଖୋଲା ନାହିଁ। ଏଇଟା ଜୁଲାଇ 8 ତାରିଖ, ଯେଉଁଟାକି ଆଗାମୀ 8 ତାରିଖ ଜୁଲାଇ 8 2024ରୁ କାର୍ଯ୍ୟକ୍ଷମ ହେବ। ଆପଣମାନେ ଏହାପରେ ଯଦି ମ୍ୟୁଜିୟମ୍ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ଏଇ ଟ୍ରେନ୍ର ବଗି ଭିତରେ ବସିକି ଖାଇବାର ଆନନ୍ଦ ନେଇପାରିବେ। ଗୋଟେ ନିଆରା ଅନୁଭୂତି ଆପଣମାନଙ୍କୁ ମିଳିବ। ଟ୍ରାକ୍ ଅଛି, ଟ୍ରାକ୍ରେ ଟ୍ରେନ୍ ଅଛି, ଆଉ ବହୁତ ସୁନ୍ଦର ଭାବରେ ଟ୍ରେନ୍ ଭିତରେ ବସିକି ଆପଣମାନେ ଟ୍ରେନ୍ରେ ଟିକେଟ୍ ନ କାଟନ୍ତୁ, ରିଅଲ୍ ଟ୍ରେନ୍ରେ ଟ୍ରାଭେଲ୍ ନ କରିକି ମଧ୍ୟ ଟ୍ରେନ୍ର ଅନୁଭୂତି ପାଇବା ପାଇଁକି ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଠିକି ଆସନ୍ତୁ। ଏଇଭଳି ଭାବରେ ଆମେ ତ ବର୍ତ୍ତମାନ ଏଇ ରେଲ୍ ମ୍ୟୁଜିୟମ୍ ସମ୍ପୂର୍ଣ୍ଣ ଆପଣମାନଙ୍କୁ ବୁଲେଇକି ଦେଖେଇଲୁ। ଆପଣମାନେ ତ କୃତ୍ରିମ ଭାବରେ ଚକ ଦେଖିଲେ, ଆଉ ବହୁତ ସାରା ଯନ୍ତ୍ରପାତି ଦେଖିଲେ, ବ୍ରିଜ୍ କେମିତି ତିଆରି ହେଉଛି ଦେଖିଲେ, ଏଇ ଟ୍ରେନ୍ ରେସ୍ତୋରାଁ ମଧ୍ୟ ଦେଖିଲେ। ଏତେ ସବୁ ଜିନିଷ ଆପଣମାନେ ତ ଦେଖିଲେ, କିନ୍ତୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏଇଠି ଆଗକୁ ଯେତେବେଳେ ଆପଣ ରିଟର୍ଣ୍ଣ କରୁଛନ୍ତି, ଆମେ ଗୋଟେ ଜିନିଷ ଦେଖିବା ପାଇଁକି ପାଇଲୁ। ସେଇଠି ଭିଡ଼ିଓରେ ଆପଣମାନଙ୍କ ସହିତ ବର୍ତ୍ତମାନ ମୁଁ ସେୟାର କରିବି, ଯେଉଁଟାକି ଟ୍ରେନ୍ର ଯନ୍ତ୍ରପାତି ଯେଉଁ ସବୁ ଆମେ କୃତ୍ରିମ ଉପାୟରେ ଦେଖିଲୁ ନା, ସେଇଟା କିଭଳି ଭାବରେ ସତରେ ଦେଖାଯାଏ, ଏତେ ପାଖରୁ ତ ମୁଁ କେବେ ଦେଖିନଥିଲି। ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଛନ୍ତି ଟ୍ରେନ୍ର ଯେଉଁ ଚକ ଥାଏ, ଯେଉଁଟାକି ଟ୍ରାକ୍ରେ ଚାଲିଥାଏ ଯେଉଁ ଚକ, ସେଇ ଚକ ଏଇଠି ଦେଖିପାରୁଥିବେ ଆପଣ। ମଞ୍ଚେଶ୍ୱର ରେଳ କାରଖାନା ଯେଉଁ ଅଛି, ସେଇଠୁ ଲୋଡ୍ ହେଇକି ଆସିଥିଲା, ଆଉ ଏଇଠି ଆମେମାନେ ଦେଖିବା ପାଇଁକି ପାଇଲୁ। ସେଇଟା ମୁଁ ଆପଣମାନଙ୍କୁ ବର୍ତ୍ତମାନ ଭିଡ଼ିଓରେ ଦେଖାଉଛି। ତା ସହିତ ଏଇଠି ଆଉ କିଛି ଯନ୍ତ୍ରପାତି ମଧ୍ୟ ଆମେ ଦେଖିବା ପାଇଁକି ପାଇଲୁ। ଏଇଟା କ'ଣ ମୁଁ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟରେ ତ ନିହାତି ଜଣାନ୍ତୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆକ୍ଚୁଆଲି ଜାଣିବା ପାଇଁକି ଏଇ ଜିନିଷଟା କ'ଣ। ତା ଛଡ଼ା ଆମେ ଏଇଠି ଆପଣମାନଙ୍କୁ ଦେଖେଇବୁ, ରାସ୍ତାରେ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ବହୁତ ସୁନ୍ଦର ଷ୍ଟାଚୁ ସବୁ ହୋଇଥିଲା। ସେ ଷ୍ଟାଚୁ ଗୁଡ଼ିକ ଲାଇଟ୍ ଅଫ୍ ହେଇଥିଲା, ସନ୍ଧ୍ୟା ଯେହେତୁ ହୋଇଯାଇଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ ଟ୍ରେନ୍ ବଗିର ଗୋଟେ ଷ୍ଟାଚୁ ଅଛି। ଏଇଭଳି ଭାବରେ ଅଲଗା ଅଲଗା ଷ୍ଟାଚୁ ସବୁ ଆପଣମାନେ ଦେଖିବା ପାଇଁକି ପାଇବେ। ଆମେ ତ ବର୍ତ୍ତମାନ ଆପଣମାନଙ୍କୁ କଳିଙ୍ଗ ରେଲ ମ୍ୟୁଜିୟମ୍ ଯେଉଁ ଅଛି, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଦେଖେଇଲୁ। ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲି ଆଶା କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ପୁଣି ଥରେ ନୂଆ ଭିଡ଼ିଓରେ, ନୂଆ ଜାଗାରେ ଆଉ ନୂଆ ତଥ୍ୟ ସହିତ। ରହିଲି, ପୁଣି ଦେଖାହେବ ଆଗାମୀ ଥର। ଜୟ ଜଗନ୍ନାଥ।